ଦେଖନ୍ତୁ, ରୂପା ବର୍ଥଡେ କେକ୍ ଏବେ ବି ଖାଉଛନ୍ତି, ଲୋଭ ଛାଡ଼ୁନି। ଫ୍ରିଜରେ ଥିଲା, ଆଜି ଏଣ୍ଡ ହେଲା, ସେ ଏବେ ବି ଖାଉଛନ୍ତି। କିନ୍ତୁ ରୁନା କହିଛନ୍ତି ଯେ ଏଇଟା ରଖିବା ପାଇଁ ତାଙ୍କ ପାଇଁ। ତ ସେ କ'ଣ କରିବେ, ମୁଁ ଆପଣଙ୍କ ସହିତ ସେୟାର କରିବି ଏଇ ପେଟି ସାହାଯ୍ୟରେ। ତ ଓକେ, ଆପଣମାନେ ଖୋଜୁଥିଲେ ଯେ ରାନୁ ଦିଦି କୁଆଡ଼େ ଗଲେ। ତ ରାନୁ ଦିଦି ବର୍ତ୍ତମାନ ତାଙ୍କ ଘରେ ଅଛନ୍ତି। ତ ମୁଁ ଆପଣଙ୍କୁ ଡାକୁଛି, ଦେଖନ୍ତୁ। ଆଉ ରାନୁ ଦିଦିଙ୍କର ଏଇ ଯୋଉ କାନ୍ଦଟି ଆପଣମାନେ ଦେଖିବାକୁ ସବୁବେଳେ ପସନ୍ଦ କରିଥାନ୍ତି।
ଉନ୍ନତି ଖେଳ।
ନଣନ୍ଦ ଭାଉଜଙ୍କର ଚାଲିଛି ଗପସପ। କ'ଣ ହବ ସନ୍ଧ୍ୟାବେଳର ଟିଫିନ୍, ସେ ବିଷୟରେ ଆଲୋଚନା ଚାଲିଛି। ବିଶେଷ କରି ଏଇ ବ୍ୟକ୍ତିଙ୍କୁ ଆପଣ ଜାଣିଥିବେ, ଆକ୍ଚୁଆଲି କମରଟି ତାଙ୍କର ମାଡ଼ ହେଇଗଲା ଏଇ କିଛି ଦିନ ହବ, ବଙ୍କା ହେଇଯାଇଛି କମରଟି। ଆକ୍ଚୁଆଲି କ'ଣ କି ଭିଟାମିନ୍ ଡି ଟିକେ ଅଭାବ ରହୁଛି, ସେଥିପାଇଁ ଆପଣଙ୍କର ସେ ଯୋଉ ଆମର ମଝି ହାଡ଼ଟି ଆପଣଙ୍କର ଟିକେ ବେଣ୍ଡ ହେଇଯାଉଛି ମଝିରେ ମଝିରେ। ଆକ୍ଚୁଆଲି ସେ ତାଙ୍କର ବିଶେଷ କରି 2 ସେକେଣ୍ଡ ହେଇଗଲା, ନଇଁ ପଡୁଛି ଆପେ ଆପେ। ଆଉ ଆପଣଙ୍କୁ ସେଇ ଯୋଉ ଇଞ୍ଜେକ୍ସନଟି
ବହୁତ କମେଣ୍ଟ।
ଆକ୍ଚୁଆଲି ଆପଣଙ୍କୁ ସେଇ ଯୋଉ ଇଞ୍ଜେକ୍ସନଟି ଦରକାର ଥିଲା, କ'ଣ ଭିଟାମିନ୍ ଏଣ୍ଟ୍ରା ଫାଷ୍ଟିଂ, ଆଉ ସେଇଟା ଆପଣଙ୍କୁ ଲାଗିଗଲେ ଆପଣ ଠିକ ହେଇଯିବେ। ସେ ଏଣ୍ଟ୍ରା ଫାଷ୍ଟିଂଟା ହଉଛି ଆମର ଯୋଉ ସେ ଏଣ୍ଟ୍ରା ଫାଷ୍ଟିଂଟା କୋଉଥିରେ ତିଆରି ଜାଣିଛନ୍ତି? ଷେଣ୍ଢ ରୁମରେ। ଆଉ ସେଇଟା ହେଲେ କ'ଣ, ଷେଣ୍ଢ ଯେମିତି ଷ୍ଟ୍ରଙ୍ଗ, ସେଇଭଳିଆ ଆପଣ ଷ୍ଟ୍ରଙ୍ଗ ହେଇଯିବେ। ଆପଣ ଚାହୁଁଛନ୍ତି? ଆଉ ତାହେଲେ ଆପଣ ଆଉ ସେଇଟା ତ ଆପଣ କ'ଣ ମ୍ୟାଡ଼ାମ କ'ଣ କହୁଥିଲେ କି ଏଇ ଯୋଉ ଆପଣଙ୍କର ଏଇ ଯୋଉ କମରଟି କେତେ ସମୟ ଭଳି ମାନେ ନିର୍ଦ୍ଦିଷ୍ଟ ସ୍ଥାନରେ ରହୁଛି, ଆଉ କେତେ ସମୟ ପରେ କଲରା ଗଛ ଭଳି ମାନେ ମାଡ଼ି ଯାଉଛି? ମାନେ କୋଉ ଭଳି, ମାନେ ଏଇ ଯୋଉ ବୋଧେ ମୁଁ ଭାବୁଛି ରାତି ସେ ଯୋଉ 9ଟାରେ ମାଡୁଛି, ସେଥିପାଇଁ ଆପଣ ଯୋଉ ତା ଇଚ୍ଛାରେ ସେ ମାଡୁଛି।
ଜାଣିନି, ସେ ଟାଇମିଂ ଜାଣିନି।
ଠିକ ଅଛି, ଆପଣମାନେ ଦେଖିଲେ ରାନୁ ଦିଦିଙ୍କୁ ବର୍ତ୍ତମାନ। ଆଉ ରାନୁ ଦିଦି, ବର୍ତ୍ତମାନ ସନ୍ଧ୍ୟାବେଳେ ଟିଫିନ କ'ଣ ଆୟୋଜନ ହେଇଛି ଆପଣଙ୍କର? ଆଉ କଣ କହୁଥିଲେ କି, ଆପଣ ସେଦିନ ଯୋଉ ମଝିରେ ଗୋଟେ ପାଗେଳି ଆପଣ ହେଇଯାଇଥିଲେ, ଆଉ କେମିତି କଣ ସୁସ୍ଥ ହେଲେ? କୋଉ ମେଡିକାଲରେ ରହିଲା ପରେ ପାଖାପାଖି ସୁସ୍ଥ ହେଲେ? ତ ଆପଣ ଦେଖିବେ, ଗୋଟେ ସେଲ୍ଫି ନେବା ପାଇଁ ରାନୁକୁ 3 ଦିନ ଲାଗିଥିଲା। ତ ସେଇ ସେଲ୍ଫି ମୁଁ ଆପଣଙ୍କୁ ଦେଖାଉଛି।
ମୁଁ ଲକ୍ ଖୋଲିପାରିବ ନା? ନା, ମୁଁ ଖୋଲିବିନି।
ଶୁଣି ଜାଣିଛୁ କି? ଦେଖନ୍ତୁ, ଏଇ ଯୋଉ ରାନୁଙ୍କର ଏଇ ଯୋଉ ମାନେ ଫେସଟି, ଏଇ ଫଟୋଟି ଦେଖି ତାଙ୍କ ଫ୍ୟାମିଲି ମେମ୍ବର୍ସ ଆସି ତାଙ୍କୁ ପାଇଥିଲେ। ବିଶେଷ କରି ଏଇ ଫଟୋ ତାଙ୍କ ପୁରୁଣା ଫଟୋ, ତାଙ୍କୁ ଜାଣି ପାରୁନଥିଲେ, କାହିଁକିନା ସେ ଯେତେବେଳେ ନାଇଟଟା ପିନ୍ଧିଥିଲେ ଜାଣି ହଉନଥିଲେ। ଚୁଟି ଫୁଟି କାଟିଲା ପରେ, ତାଙ୍କୁ ପୁରା ଫେସ୍ କଲା ପରେ ଫିଲ୍ କରିଗଲା ଯେ ସେଇ ହଉଛନ୍ତି ରାନୁ। କିନ୍ତୁ ତାଙ୍କର ଯୋଉ ମଝିରେ ଯୋଉ ପାଗିଳି ହେବା ପରେ ଯୋଉ ମାଡ଼ଟି ହେଲା, ଯୋଉ କମର ଉପରେ ପ୍ରେସର ପଡିଲା, କମରଟି ବେଣ୍ଡ ହେଇଯାଇଛି। ତ ଏବେ ପାଖାପାଖି ସେ ସିଧା ହେଇଗଲେଣି। କେତେ ଦିନ ମ୍ୟାଡାମ ଆଉ ଲାଗିବ ଡକ୍ଟର କହିଛନ୍ତି ସିଧା ହେବା ପାଇଁ? ଏବେ ସବୁ କଥା ମନେ ପଡୁଛି, ପିଲା ଛୁଆ, ସଂସାର, ଘର, ଜାଣିପାରୁଛନ୍ତି ନା? ଏ ଗଲା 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 ଗଲା। କେତେ ସ୍ପିଡରେ ସେ ପଳେଇବ ଦେଖିବା, କେତେ ସ୍ପିଡରେ ଯାଇପାରିବ, କେତେ ସ୍ପିଡ। ଏ ହେ, ମାଣ୍ଡି ଦେଲେ କୁକୁର କୋଉଠି? ଏ ହେ, ଛି ଗିଗି, ଦେଖିଆ ଯାଉନି, କେତେ ସ୍ପିଡରେ ଯାଇପାରିବ, କେତେ ସ୍ପିଡ। ଏ ବାବା, ଏ ବାପରେ, ଏ ବାଘ ଟିକେ ନେଇ କୁଟି ଦିଅନି ବାଘକୁ। ହଁ, ବାଘ ଟିକେ କୁଟି ଦେ, କୁଟି ଦେ, କୁଟି ଦେ ବାଘକୁ। ଲୋ ବା, କୁଟି ଦେ ହେଲା। ଆଖିରେ ଗଳି ପଡ଼ିଲାଣି ମତେ ଲାଗୁଛି। ଦେଖାଉ ତାକୁ। ନା ନା, ଗୋଟଉଛି ନା ପଛ ପଛେ ସେଟା ପଳେଇଲା। ମାମନ। ଲୋ, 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 ଚାପି ଦବ କେତେ ପୁଣି। କାକି ବର୍ତ୍ତମାନ ଆସିଯାଇଛନ୍ତି ମନ୍ଦିରକୁ ସନ୍ଧ୍ୟା ଦେବା ପାଇଁ।
ଜେଜେ ପାନ ଖାଇ, କିଏ ଖାଇ?
ଜେଜେ ଦେଇ ଆସିବ ନା।
ଜେଜେକୁ ଦେଇ ଆସିବ।
କୋଉ ଜେଜ ସେ ପଚାରୁଥିବ।
କୋଉ ଜେଜେକୁ ଦବ? ନା, ଜେଜେ କାଲି ଖାଇଏ, ଥାଉ। ଏଇଟା ମୁଁ ପିଇଦେବି ନା, ପିଇଦେବି ନା ମୁଁ? ଆଁ? କିଏ ପିଇବ ଏଇଟା? ମାମୁନି ପିଇବୁ ନା ତୁ ଏଇଟା? ଦଉନା ମାମୁନି ଏଇଟା। ଏଇଟା କେତେ ବଢିଆ ନାଗୁ ଦେଖିଆ।
ଏଇ ରୁନା ଦେଖିକି କଣ ମାରୁଛି ମୁହଁରେ, ତୁ ମାରିବୁ ନା? ଭାତ ବାଢୁଛି।
ରୁନା ନେ ପିଇଦେନି।
ଟିପୁ ପଳେଇଲା। କଣ କରି କଣ?
ରୁନା ନେ, ପିଇଦେ, ପିଇଦେ, ଏଇ ନେ।
କଣ କରି? ମୁଁ ଜାଣିଛି ତୁ ମିଛରେ କହୁଛୁ, କିନ୍ତୁ ମୁଁ ସତରେ।
ସତରେ କହୁଛି।
ଏଇ, ଆହୁରି ଅଛି ଲୋ। ଏ ବାବା ରଖିଛନ୍ତି। ଏଇଟା ମୁଁ ବି ଦେବି ଲୋ। ଏଇ ଟିପୁ କଣ ଦେ, ଟିପୁ ଗୋଟେ ଦି।
ଟିପୁ, ବରା ଦଉନ, ଆଣିଥିଲ।
ବରା କିଏ ଖାଇବ ବି?
ଝିଅକୁ ଦେ, ଝିଅ ଦବ।
କୁସୁମୀ, ବରା ଦେଇ ଆସନି।
ଏଇ ନେ, ଏଇ ନେ ଟିପୁ ଦେୟା।
ଏଇ ନିଅ, ଏଇ ନିଅ। ଏଇ ନିଅ।
ଧନ, ଟିପୁ ଦେୟା।
ଏଇ ନିଅ ଟିପୁ, ଟିପୁ, ଟିପୁ।
ବାଇରେ ଦେଇନି, ବାଇରେ ଦିଆ, ବାଇରେ ଦିଆ ଆସିବୁ। ଟିପୁ ଡାକି ନେ।
ଛିଡେଇକି ଦବୁ ଟିପୁକୁ, ଛିଡେଇକି।
ତ ଡାକି ନେଇ ଯା ଟିପୁ।
ଟିପୁ, ଯା ଯା।
ଛିଡେଇକି ଚାଟି ପଇଲା।
ବାହାରକୁ ଚାଲ, ବାହାରକୁ ଚାଲ।
ଆ ଏଇଠି ଆସିବ।
ଦେଖନ୍ତୁ, ଖୁସି ବି ଜାଣିଲେଣି ଟିପୁ ଛୋଟ ଛୋଟ କରିକି ଦେଲେ ହିଁ ଖାଇବ। ଟିପୁ କିନ୍ତୁ ଗୋଟେ ବରା ଦେଲେ ଖାଇପାରିବନି। ହଁ ବା।
ଟିପୁ, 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 ଏଇ ଉଠ ଉଠ।
ଆଉ ନାହିଁ ବା, ଆଉ ନାହିଁ, କଣ ଦବ?
ଟାଟା ଗ୍ଲୁକୋ ଦେଇଦେ।
ଟାଟା ଗ୍ଲୁ ଟିକେ ଦେଇଦଉନ। ନେଇଯା। ହଁ, ପଳେଇ ଆସ, ପଳେଇ ଆସ।
ଟିପୁ, ଟାଟା ଗ୍ଲୁକୋଜ ପିଇଦେ।
ଦେବି ତାର ପରେ, ଚାଲ। ମାମୁନି, ଭାଗ ଛାଡ଼ନି।
ଆସ।
କେବଳ କ୍ୟାମେରାମ୍ୟାନ ପଛରେ।
ବାଇକ୍ ଯାଇଛୁ।
ନୁ ନୁ, ମୋର ମାଟିର।
ଅନିଲ ଭିତରେ ଅଛି। ସେ କହିଲା ଅନିଲ ଭିତରେ ଅଛି, କହି କବାଟା ଦେଇଦଉଛି।
ଖୁସି, ତମକୁ କେହି ଡାକୁନାହାନ୍ତି, ସବୁ ଖାଇ ଦଉଛନ୍ତି। କେହି ଡାକୁନାହାନ୍ତି, ସମସ୍ତଙ୍କୁ ବରଫ ଫୋପାଡ଼ିନି।
ଅନିଲ, ଆସ ଆସୁନ।
ନା ତ ଖାଅ, କାହିଁ ଡିଷ୍ଟର୍ବ କରି।
ଆଜି ଏଇଟା କଣ ଭିଡ଼ିଆ?
ରାଗିବ ଧନ, କିଏ ରଖିଲା?
ଆ କର, ଆ କର, ମୁଁ
ମାଡ଼ ସରୁଛି ମୋ ଝିଅ, ଗୋଟେ ବୋଲି ଝିଅ ତୁ ତାକୁ
ଦିଟା ଆଗରୁ ଗଲେ ଗଲୁ।
ଭାରି ମାରୁଛି ଆଉ ଅନା ମୁଁ ଆଣିବି ନା ରୁନା କତରୁ? ଆଁ, ପାଟୁ କାଢିକି ଆଣିବି କି? ଆଣିବି ନା? ଏଇ, ବାନ୍ତି କର, ବାନ୍ତି କର। ତରକାରୀ ମିଛ ଦେଖିବା। ଇଲୋ କୁଜେ କାହାନଲୋ କାହାନଲୋ।
ଆକ୍ସିଡେଣ୍ଟ।
କଣ ହେଲା? ପଡ଼ିଗଲା?
थोड़ा एक्सीडेंट हो गया। ହେପଟୁ ହାଇୱା ଆସୁଥିଲା, ହେପଟୁ ଗୋଟେ ଯାଉଥିଲା ସାତ ଚକିଆଟା, ହେଲା, ଆକ୍ସିଡେଣ୍ଟ ହେଇଗଲା।
ହେ ମୋ ମାଲୋ, ଏତିକି ରକ୍ତ ନଲ?
ବି ବେଲା ଫେଲା ଆଣ।
ଖୁସି ମା।
ରଖିବ କୋଉଠି ମାଲୋ?
ଲୋ, କଣ ଲୋ? ଲୋ, କଣ ହେଲା? ଦେଖ ଦେଖ।
ମାଲୋ, କେତେ ରକ୍ତ ବାହାରିଲାଣି ଲୋ।
ପଚାର, ଦିଦି କଣ ହେଲା ପଚାରନି।
ରକ୍ତ ବାଲା, ରକ୍ତ ବାଲା।
ମାମା ଗୁଡା କେନ, ମାମା ଗୁଡା କେନ? ମାମା, ଦିଦିର କଣ ହେଲା ଦେଖିବ।
ଦିଦିର କଣ ହେଲା? ତୁ ମାଇଲୁ କି?
ଆଉ କିଏ ମାଇଲା? ସିଏ ଆମର ଜାଣିନାହିଁ।
କଣ କହୁଛି?
ତୁ ଚଢି ତୁ ପଡିଗଲୁ, ମୁଁ ପଡିଗଲି।
କହିଲି ଚଢି ଯାଇଥିଲେ ପଡିଗଲୁ, ଚେୟାର ପଡିଯାଏ ତ ଚେୟାର ଏଠି ଚଢିକି। କହିଲି ହାଏ ହେଲେ ଡେଟଲଟା ବେସିଂରେ ରଖିଦବୁ।
ବେଶୀ ରଖୁଛି।
ଏ ସେଣ୍ଟଟା ତୋର।
ଦେଖିଲୁ, ଦେଖିଲୁ, କେମିତି ବସିଛି। ସିକ୍ରେଟ ବାଣ୍ଟ ତ ବଲା ଯାଏ। ଏଇଲ ମୋର, ମୁଁ ଦେମିନି ଲୋ।
ଭାଉଜ, ତମ ସେଣ୍ଟ ଶୁଙ୍ଘୁଛ, ଆମର ସେଣ୍ଟ ଖାଆନ୍ତି।
ଆଣ।
ଏ ମୁଁ ଖାଇ ଖାଇଛି ଏବେ।
ହଁ, ସେଣ୍ଟ ସେଇମାନେ ଖାଆନ୍ତି ଯୋଉମାନେ ଅଲଗା କିଛି ବି ବ୍ୟବହାର କରନ୍ତି।
ନା ନା, ସେଇ ଜିନିଷ ଅଲଗା ପ୍ରକାର।
ନା ନା, ଆକ୍ଚୁଆଲି ଯୋଉ ପେଟ୍ରୋଲ ଗ୍ୟାସ ହେଲେ ଯୋଉ ବାହାରେ ନା ସ୍ମେଲଟା, ସେଣ୍ଟ ଖାଇଦେଲେ ଛାଡ଼ିଯିବ, ସେଣ୍ଟ ବାସ।
ବଢିଆ ବାସୁଛି ଏଇଟା।
ଦେଖାଲ ଟିକେ।
ହଁ, ଦେଖ, ଆପେ ଆପେ ବାହାରି ଆସିବ, ଆପେ ଉଡ଼ିବ।
ଆମେ ଚଏସ କରି
ମୁଁ ଏଇଟା ପକେଇବି, ତମେ ଏଇଟା ପକେଇବି।
ଆଗେ ଭାଗ କରିଦିଅ।
ଚଏସ କରି।
କିଛି ସମୟ ପରେ ବାସିବ ପୁଣି।
ଏଇଟା ଫୁଲଟା ପକେଇଥିଲେ ଭଲ ଆସିବ। ସବୁ ଗ୍ୟାସ୍ ପଳେଇଲା।
ନା ନା, ବାସି ଭଲ ଭଲସେ ଇଏ କରିବେ ମାନେ।
କାଚି ସର୍ଫ ଫର୍ଫ।
କଚି କି ଛେଚି।
ଏଇ କୁନୁ କହିଲେ କଚି ଛେଚି। ଏଇ।
କଚି ଛେଚି କହିଦିଅ, କଚି। କଚି ଛେଚି। ଆଉ ବାପୁନ ଆଜି ଆଉ ଗୋଟେ କଣ କହୁଥିଲା? କଣ କହୁଥିଲା?
ନିଶା ନିଶା।
ନିଶା ନିଶା ରାତି କହିଦିଅନି। ବାପୁନ ଏଇ ବଢିଆ ସୁନ୍ଦର କହିଲା, ନିଶା ନିଶା ରାତି। କଣ ଲୋ?
ଧରିପାରୁନି, ସେ ଯଦି ହଉଛି।
ମୁଁ ଆଙ୍ଗୁଳି ପାଙ୍ଗୁଳି।
ଏଇ ଆଗ ହେଇଥିବ, ମୁଁ ଦଉଛି।
ଆଜି ସେ କହିଲା, ମୁଁ ପଦାକୁ ଯିବି, ଅମୁଲ ଖାଇବି। ଅମୁଲ ଖାଇଛି କିଏ ମାନେ ଦେଖ, ଦି ଜଣ ଝଗଡ଼ା ହେଇଗଲେ, ଖାଇବା ଲୋକ ଖାଇଲା। ହଁ, ଲୁ ମା, କଥା କହିପାରୁନି।
ପକେଇଲୁ, ପକେଇଲୁ, ପକେଇଲୁ।
ଲୁ, ସିଏ ବି ଲୋଭ ନେଇକି ପୁରା କାମୁଛି। କିଛି କହିପାରିବନି। ଏଇ, ଫଟୋ ଲାଗିଯିବ, ଅଠା ହେଇଯିବ ପୁରା। ମୁଁ ଥରେ ସେଦିନ ଲୋଭରେ ପୁରେଇ ଦେଇକି ଆଉ କିଛି କହିପାରୁନି, ନା ଆଗକୁ ଯାଉଛି ନା ପଛକୁ ଯାଉଛି। ଇଏ ଯାଇ ପରିସ୍ଥିତି ବର୍ତ୍ତମାନ।
ଜାଣିନା, ଅମୁଲ ନା ଏଇଠି ରଖିଦବୁ, ରଖିଦେ, ଟିକେ ଟିକେ ଖାଇବୁ, ବଢିଆ ମଜା ଲାଗିବ ଜାଣିଛୁ ନା?
ପୁରା ଅଠା ଭଳିଆ ଲାଗିଯିବ ଉପରେ।
ମାମୁଁ ତ ମେଞ୍ଚେ ଖାଇଦେଇଛି, ଖାଇବ। ଅମୁଲ କିଲୋ କେତେ ଟଙ୍କା ହେଲା ଜାଣିଛୁ ନା? ଏତିକି ଖାଉଥିଲି।
ସେ ଆହୁରି ଖୋଲିଲାଣି, ଏଇ ଖୁସି ଖୋଲିଲାଣି, ଖାଇବ।
ଲୁ।
ଖାଇନି।
ଏଇଟା ମାମୁଁ ଦିଦି ଦେଇଦିଅ, କହ ମାମୁଁ ଦିଦି ଖାଇଦିଅ।
ଦେଖିଲା କାଳେ ଯିବ କି? ଏଇ ଛଡ଼ା ଟିକେ ଦିଅଲ।
ଶରୀରକୁ ଅମୁଲ ନିହାତି ଦରକାର। ଖୁସିମା ମେଡିସିନ ଆଣିକି ତାଙ୍କ ମାମାକୁ ମେଡିସିନ ଖୋଇଦେବେ ବର୍ତ୍ତମାନ।
ଏଇ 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 ନେ, ଏଇ ନେ। ସେଟା ସକାଳୁ ଖିଆ। ଏଇ ନା, ସେଟା କାଲି ଦେ।
ଆଜ୍ଞା।
ଗୋଟେ।
ଦେଖନ୍ତୁ, ଖୁସିମା ବର୍ତ୍ତମାନ ତାଙ୍କ ମାମାଙ୍କୁ ମନେ ପକେଇକି, ପ୍ରତ୍ୟେକ ଦିନ ମନେ ପକେଇବେ, ଆସିବେ ବେଡରୁମକୁ, ଆସିଲେ ମନେ ପକେଇବେ, ମାମା ମେଡିସିନ ଖାଇଛ ପଚାରିକି ଆଣିକି ପାଣି ବୋଟଲ ଦେଇକି ତାଙ୍କୁ ମେଡିସିନ ଦେବେ। ମାନେ 2 ବର୍ଷର ଖୁସିମା, କିନ୍ତୁ ସେ ପ୍ରତ୍ୟେକ ଦିନ ତାଙ୍କ ମାମାଙ୍କୁ ମନେ ପକେଇବେ ମେଡିସିନ କଥା। ମାମା ବି ଏଇକ୍ଷଣା ବର୍ତ୍ତମାନ ଶୋଇଥିଲେ, ମନେ ପକେଇକି ଉଠେଇକି ମେଡିସିନ ଦେଲେ। ମାମା, ମେଡିସିନ ଖାଇଛ? ରଖିଦିଅ ଖୁସିମା, ରଖିଦିଅ।
ଏବେ ରଖିଦେ।
ଦେଖନ୍ତୁ, ଖୁସି ରାତି ଅଧରେ କହୁଛି ମୁଁ ଜେଜେ କତିକି ଯିବି, ମା କତିକି ଯିବି। ତାକୁ ଆମେ ନେଇକି ଯାଉଛୁ। ଶୋଇଲା ନାହିଁ, ଜିଦ୍ଦି ନା ମୁଁ ଜେଜେ କତିକି ଯିବି। ଜେଜେ କତିକି ଯିବ? ଆଁ, କାହିଁ ମାମା କତିରେ ଶୋଇବନି? ଶୋଇବନି? ତାଙ୍କ ମାମା ଏଠି ରାତି 12ଟା 1 ହେଲାଣି, କାନ୍ଦୁଛନ୍ତି, ଜେଜେ କତିକି ଯିବି।
ଚୁପ୍ କି ନାଇଁ ଶୋଇବୁ ନା?
ଚୁପ୍ କିନି ଶୋଇବନି ଜେଜେ କତିରେ? ହୁଁ, ଶୋଇବ ନା? ଏବେ ଶୋଇବ ନା ଚୁପଚାପ ନା ଜେଜେ କତିକି ଯିବ? ହଁ, ଜେଜେ କତିକି। ହଉ ଚାଲ।
ବୋଉ, ଏ ତାକୁ ନିଅ, ସେ କାନ୍ଦୁଛି, ଶୁଇବ ଏଇଠି। ଝିଅ ଏ ଶୁ ନାହିଁ, ସୁଧୁ ମୁଁ ଜେଜେ କତିରେ ଶୋଇମି, ଜେଜେ କତିରେ ଶୋଇମି, କାନ୍ଦୁଛି ପାଇଁ। ନିଅ ଯାଉ। ହଁ ବା, ଶୁ ନାହିଁ ସୁଧୁ।
ଯା। ଯା ତ ଜେଜେ କତିକି ଯା, ଯା। ହଁ, ଯା ତ ଯାଆନ୍ତୁ, ତୋ ଜେଜେ କତିକି ଯା, ତୋ ମା କତିକି ଯା।
କାନ୍ଦୁଛି, ମୁଁ ଜେଜେ କତିରେ ଶୋଇମି।
ଚାଲ ଚାଲ, ଜେଜେ ଜେଜେ ଡାକ ଡାକ।
ଚାଲ। ତ ଫାଇନାଲି ଖୁସିମା କାନ୍ଦିଲେ, ଜେଜେ ପାଖରେ ତାଙ୍କୁ ଛାଡ଼ିକି ଆସିଲୁ। ଶୋଇବା ପାଇଁ ଜିଦି ଧରିଲେ। ଦେଖନ୍ତୁ, ବର୍ତ୍ତମାନ ସମୟ ହେଇଗଲାଣି 12ଟା। ଛାଡ଼ିକି ଆସିଲୁ ତାଙ୍କୁ ନେଇ। କୁଆଡ଼େ ଏ କାନ୍ଦୁଥିଲ ବା ରାତିର, ଜେଜେ କତିକି ଯିବ, ଏବେ କାହିଁକି ଆଇଲ?
ଏ ଉଠି ପଇଲା ନା, ଆଉ ମାମା କତିରେ ଦିଦି ଖାଇ, ମାମା ଦିଦି ଖାଇବି।
ଚାବି ଆଣେ। ଦେଖନ୍ତୁ, ଖୁସିମା ବର୍ତ୍ତମାନ ଶୋଇଥିଲେ, ଆସୁଛନ୍ତି କେତେଟା ରାତିରେ। ବର୍ତ୍ତମାନ ସମୟ 3ଟା 10। ଖୁସିମା ଆସିଲେ।
ସେ ଜାଣିପାରୁଛି ନା ମୁଁ କହୁଛି ଉଠି ପଡ଼ି ମା ଲୋ ମା। ମାମା କତିକି ଯିବି। ତା ଜେଜେ ଏଇଠି ଶୋଇଥିଲୁ ନା, ମାମା କତିକି ଯିବି।
ସବୁ ଜାଣିପାରୁଛି ଏବେ।
ଜାଣିପାରୁଛି ବା, କୋଉଠି ସେ ଶୋଉଛି, ଇଏ କରୁଛି। ଯା, ସୁସୁ କରିକି ଶୋଇଯାଅ, ସୁସୁ କରିଦବ। ଚାଲିଛି ଚାଲିଛି।
ମାମା ଡାକୁଛି।